ବିଡ଼ି ତିଆରି କଲେ ଘରେ ଚୁଲି ଜଳେ। 500 ବିଡ଼ି ବଳିଲେ ମିଳୁଛି ମାତ୍ର 50 ଟଙ୍କା। କିଛି ଶ୍ରମିକଙ୍କ ପାଖରେ ଶ୍ରମ ବିଭାଗର ପରିଚୟପତ୍ର ଅଛି ସତ, କିନ୍ତୁ ସୁବିଧା ସୁଯୋଗ କିଛି ବି ମିଳେ ନାହିଁ। କେନ୍ଦ୍ରାପଡ଼ାର ମହିଳା ବିଡ଼ି ଶ୍ରମିକଙ୍କ ଯନ୍ତ୍ରଣାପୂର୍ଣ୍ଣ କାହାଣୀକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
କେନ୍ଦୁପତ୍ରରେ ତମ୍ବାକୁ ପୂରେଇ ବିଡ଼ି ବଳୁଥିବା ଏହି ମହିଳା ହେଉଛନ୍ତି କେନ୍ଦ୍ରାପଡ଼ା ପୋଷ୍ଟ ଅଫିସ ଲେନ୍ର ଅକ୍ତର ବିବି। ଦିନ ତମାମ ପରିଶ୍ରମ କରି 500 ବିଡ଼ି ବଳନ୍ତି, ଆଉ ପାରିଶ୍ରମିକ ମିଳେ ମାତ୍ର 50 ଟଙ୍କା। ଏଥିରେ ନିଜ 5 ଝିଅଙ୍କ ମୁହଁରେ ଦାନା ଗଣ୍ଡେ ଦେବା ବି ମୁସ୍କିଲ। କେବଳ ଅକ୍ତର ବିବି ନୁହନ୍ତି, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ପ୍ରାୟ 4000 ବିଡ଼ି ଶ୍ରମିକଙ୍କର ଏ ହେଉଛି କରୁଣ କାହାଣୀ। ରୋଜଗାରର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ବାଧ୍ୟ ହୋଇ ବର୍ଷ ବର୍ଷ ଧରି ଏମାନେ ସ୍ୱଳ୍ପ ମଜୁରୀରେ କାମ କରୁଛନ୍ତି। ସ୍ଥାନୀୟ କମ୍ପାନୀମାନେ ଶ୍ରମିକମାନଙ୍କୁ କେନ୍ଦୁପତ୍ର, ତମାଖୁ, ସୂତା ଦେଇ ନିଜ ଦାୟିତ୍ୱ ସାରିଦିଅନ୍ତି।
ସରକାରଙ୍କ ପାଖରେ ଏଇ ଦାବି କରିବୁ, ଆମକୁ ଲୋନ୍ ଦିଆଯାଉ, ମଜୁରୀ ବଢ଼ାଅ, ଲୋନ୍ ବି ଦିଆଯାଉ। ଏ ଯେଉଁ କାର୍ଡ଼ ଅଛି ସବୁ ଆମେ ଏତେ ଦିନରେ କାର୍ଡ଼ କରି ରଖିଛୁ, ଆଉ ଆମେ ପୁରୁଣା ଲୋକ ହେଲୁଣୁ, ଆଉ କିଛି ସାହାଯ୍ୟ ମିଳୁନି କାହିଁକି? ମିଳିବା ଦରକାର।
हमारे तम्बाकू और पत्थर देती ने, दिन में 500 बीड़ी बनाते ने, उसमें पत्थर खट जाता, किन के लगाते ने 50 रुपये का, वही 50 रुपये बनाते ने, वही 50 रुपये किन के लगाते ने। और फायदा होता नहीं ना, कुछ होता नहीं यार। छोटे छोटे बच्चे दो ठो हैं, वो खांग क्या के।
କେନ୍ଦ୍ରାପଡ଼ା ସହରର ପୋଷ୍ଟ ଅଫିସ ଲେନ୍, ଜୟପୁରା, ଫକିରାବାଦ, ରଣପଡ଼ା, କୁମ୍ଭାରିଆ ଆଦି ଅଞ୍ଚଳ ହେଉଛି ଏହି ବିଡ଼ି ଶ୍ରମିକମାନଙ୍କ ଠିକଣା। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ରହି ଏମାନେ ବିଡ଼ି ବଳିବା କାମ କରୁଛନ୍ତି। ତେବେ କରୋନା ମାଡ଼ରେ ବିଡ଼ି ଶିଳ୍ପ ପ୍ରଭାବିତ ହେବା ପରେ ଏହି ଶ୍ରମିକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଦିନେ କାମ ମିଳିଲେ 4 ଦିନ ହାତ ବାନ୍ଧି ବସୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ପରିଚୟପତ୍ର ଥିଲେ ବି ଏହି ଶ୍ରମିକମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ତେବେ ବିଡ଼ି ଶ୍ରମିକଙ୍କ ସମସ୍ୟା ନେଇ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
हमारे बच्चे फिर क्या आगे चलेंगे, हमको कुछ ही साहाଯ୍य मिलता नहीं। और पत्थर तम्बाकू शॉर्ट होता है, हमने कीन के भरती नहीं, हमरे 50 रुपये 100 रुपये से कैसे हमने कीन के भरें, फिर उसमें काम भी बंद हो जाता है और हमरे फिर बहुत हलकान होती ना, और हमको कुछ ही तो साहाଯ୍य मिलता नहीं, और हमरे क्या करें।
ନାଇଁ, ଆମକୁ ଦେଖିବାକୁ ପଡ଼ିବ ଲେବର ଡିପାର୍ଟମେଣ୍ଟ ଷ୍ଟେଟ୍ ନହେଲେ ସେଣ୍ଟ୍ରାଲ ତରଫରୁ କ'ଣ ସୁବିଧା ସେମାନେ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ସେମାନଙ୍କର ଇନୁମରେସନ୍ ହେଇଛି ନା ନାହିଁ, ଏଲିଜିବିଲିଟି ରହୁଛି ନା ନାହିଁ। ଏସବୁ ଜିନିଷ ମୁଁ ଲେବର ଅଫିସରକୁ କହୁଛି, ସେ ଏକ୍ଜାମିନ୍ କରିବେ। ଜିଲ୍ଲାର ଯେତିକି ରେଜିଷ୍ଟର୍ଡ ଲେବର ବିଡ଼ି ୱାର୍କର ଅଛନ୍ତି, ସେମାନଙ୍କର ପାଇଁ କ'ଣ ସୁବିଧା ମିଳିପାରିବ और ସେମାନଙ୍କର ଇନୁମରେସନ୍ ପ୍ରପରଲି ଭେରିଫାଏ କଲା ପରେ ଆମେ ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ବିଡ଼ି ପ୍ୟାକେଟ୍ର ଏମ୍ଆର୍ପି ବଦଳୁଛି ସିନା, ବଦଳୁନି ବିଡ଼ି ଶ୍ରମିକର ମଜୁରୀ। ଏହି ଶୋଷଣ ଆଉ ଅତ୍ୟାଚାରକୁ ନିଜ ଭାଗ୍ୟ ବୋଲି ମନେ କରି ନେଇଛି କେନ୍ଦ୍ରାପଡ଼ାର ବିଡ଼ି ଶ୍ରମିକ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।